ଜେଜେମା, ଆଳତି ନିଅନ୍ତୁ। ମୁଁ ଜାଣିଛି ମୁଁ ତ ଭୁଲ କରିଛି, ହେଲେ ମମି ତ ସମସ୍ତଙ୍କୁ କ୍ଷମା କରିଦିଏ, ଆପଣ ବି ମୋତେ।
ବାସ୍, ତୋର ସାହସ କେମିତି ହେଲା ଏସବୁ କରିବା ପାଇଁ? ତୁ କଣ କାନୁନି ହେଇଯାଇଛୁ? ତତେ କେତେଥର କହିବି, ମୁଁ ତୋ ଜେଜେମା ନୁହେଁ କି ତୁ ଏ ଘରର ବୋହୂ ନୁହେଁ। ଚାଲି ଆସିଲା ଏଠି ଠାକୁର ଘରେ ଆଳତି କରିବାକୁ। କଣ ପାଇଁ? କଣ ପାଇଁ ଏସବୁ କରୁଛୁ? ମୋ ରାମ ଜୀବନରେ ତ ତୁ ସିଆର ଜାଗା ନେଇଗଲୁ, ଆଉ ଏବେ କଣ ଏ ଘରେ ସୁଗନ୍ଧର ଜାଗା ନେବାକୁ ଚାହୁଁଛୁ?
ମୁଁ ବାସ୍
ଏ ଘରେ ମା ଯେତେବେଳେ କଥା ହୁଅନ୍ତି, ସେତେବେଳେ ସେ କଥାକୁ କେବଳ ଶୁଣାଯାଏ, କିଛି ବି କହନ୍ତିନି।
ଚିକି, ତତେ ଯଦି ମାଙ୍କ କଥା ଏତେ ବାଧୁଛି, ତାହେଲେ ତୁ ଏମିତି କାମ କାହିଁକି କରୁଛୁ ଯୋଉଥିରେ ତତେ ଗାଳି ଶୁଣିବାକୁ ପଡିବ?
ଜେଜେମା ମୋଠୁ ବୟସରେ ବହୁତ ବଡ଼, ଆଉ ବଡ଼ମାନଙ୍କ କଥା କ'ଣ, ତାଙ୍କ ଗାଳି ବି ମୋ ପାଇଁ ମନ୍ଦିରର ପ୍ରସାଦ ଭଳି। ଆଉ ମୁଁ ପ୍ରସାଦକୁ ସ୍ୱପ୍ନରେ ସୁଦ୍ଧା ଆଡ଼େଇ ପାରିବିନି।
ବାহ, ତୋ ଔକାତ ଯେତେ ଛୋଟ, ତାଠୁ ତ ବହୁତ ବଡ଼ ବଡ଼ କଥା କହୁଛୁ ତୁ। ଆଜି ତୋ ପାଇଁ, କେବଳ ତୋ ପାଇଁ ମୋ ଦ୍ୱାରା ମାଙ୍କର ଅପମାନ ହେଲା, ଆଉ ତୋ ପାଇଁ ମୋ ଠାକୁର ଘର ଆଉ ମାଙ୍କ ଆସ୍ଥାନ ସବୁ କିଛି ଅପବିତ୍ର ହେଇଗଲା। ହେ ଦେବୀ ମା, ମତେ ଦୟା କର ଦେବୀ ମା, କ୍ଷମା କର। କେବଳ ଏଇ ମୂର୍ଖ ଝିଅ ପାଇଁ ମୁଁ ଆଜି ମୋ ରାଗ ଉପରେ ସଂଯତ ରଖିପାରିଲିନି। ମତେ କ୍ଷମା କର। ଏଇ ଝିଅ ପାଇଁ ତୋ ଆସ୍ଥାନ ଆଉ ତୋ ଘର ଅପବିତ୍ର ହେଇଗଲା। ହେଲେ ମା, ମୁଁ ସବୁ ଠିକ କରିଦେବି, ସବୁ ପବିତ୍ର କରିଦେବି, ଶୁଦ୍ଧ କରିଦେବି।
ପିଲାମାନଙ୍କୁ ଛୁଇଁଲେ ମା ଅପବିତ୍ର କାହିଁକି ହୁଅନ୍ତି ଜେଜେମା? ସେ ତ ସବୁ ପିଲାମାନଙ୍କ ପାଇଁ ସମାନ ହେଇଥାନ୍ତି ନା।
ମୋ ସହିତ ଯୁକ୍ତି କରିବା ବନ୍ଦ କର, ଆଉ ସେଇଆ କର ଯାହା ତତେ ଭଲ ଲାଗୁଛି। ହେଲେ ମୋ ଘରେ ମନମାନି କରିବା ବନ୍ଦ କର। ରାଜୁ, ରାଜୁ!
ଆଜ୍ଞା ମା।
ଏ ଘରର ବୋହୂ ହବା ସ୍ୱପ୍ନ ଦେଖିବା ଛାଡ଼ିଦେ। ଉଠା ତାକୁ। ଏସବୁ ହିଁ ତୋ ପାଇଁ ଉପଯୁକ୍ତ। ତୋ ହାତରେ ଏଇସବୁ କାମ ଭଲ ଲାଗିବ, ମୋ ରାମ ନାଁର ମେହେନ୍ଦି ନୁହେଁ। ସିଆର ଜାଗା ସିନା ତୁ ଚୋରି କରି ନେଇଗଲୁ, ହେଲେ କାମର ଚୋରି ତୁ କେବେ ବି କରିପାରିବୁନି। ଆଉ ଏମିତିରେ ବି ମାତ୍ର 24 ଘଣ୍ଟା ତୁ ଏ ଘରେ ଅଛୁ, ଆଉ ବହୁତ ଜଲ୍ଦି ତୋର ସେ ସମୟ ସରିଯିବ। ହଁ, ସମସ୍ତେ ଶୁଣି ରଖ, ଆଜିର ରାକ୍ଷୀ ପାଇଁ ଯାହା କିଛି ପ୍ରସ୍ତୁତି ହେବ ସେସବୁ ଏ ଝିଅ କରିବ। ଏମିତି ଗୋଟେ ଚାକରାଣୀ ଏ ଘରେ ଥାଉ ଥାଉ ଅନ୍ୟ ଲୋକଙ୍କୁ ଡାକିବା କିଛି ଦରକାର ନାହିଁ। ମାଧବୀ।
ଆଜ୍ଞା ମା।
ରାକ୍ଷୀ ପାଇଁ ଯାହା ଯାହା ସବୁ ଦରକାର ତାର ଗୋଟେ ଲିଷ୍ଟ କର ଆଉ ଏ ଝିଅକୁ ଦେଇଦେ, ଆଉ ଦେଖିବୁ ଯେମିତି ଏ କାମ ସବୁ ଠିକ ଠିକ କରେ।
ମା ଏବେ ପୁରା ଡେଞ୍ଜର ମୁଡ୍ରେ ଅଛନ୍ତି। ଏଠି ଆମେ ଠିଆ ହେବାଟା ଆମ ପାଇଁ ବିପଦ। ଜଲ୍ଦି ଚାଲ, ଏଠୁ କଟିଯିବା, ନହେଲେ ୟା ପରେ ଆମ ପାଳି ପଡ଼ିଯିବ। ଜଲ୍ଦି ଚାଲ।
ଶୁଣ, ମାଙ୍କୁ କିଛି ଚମତ୍କାର ରାଗ ଲଙ୍କା ଖୁଆଇ ଦିଅ, ଠିକ ହେଇଯିବ।
ତମେ ଚାଲ, ତମକୁ ମୁଁ ଲଙ୍କା ଖୁଆଇବି, ଚାଲ। ଆରେ ତ ଅନେଇଛ କ'ଣ? ଚାଲୁନ, ମୋତେ ହେଲ୍ପ କରିବ, ଚାଲ।
ଚାଲ।
ଦେବ, ମୁଁ କରିଦେଉଛି।
ନାଇଁ ମା, ଆପଣ ଯାଆନ୍ତୁ, ମୁଁ କରିଦେବି। ଆଉ ଝିଅ ଥାଉ ଥାଉ ମା ଏମିତି କଲେ ଝିଅକୁ ଭଲ ଲାଗିବନି, ଆପଣ ଯାଆନ୍ତୁ।
ସୁଗନ୍ଧା, ଏ ଝିଅ ତା ଭାଗ୍ୟ ନିଜେ ଲେଖିଛି, ଆଉ ଯଦି କେହି ବି ତା ପ୍ରତି ସମବେଦନା ଦେଖାଇବା ପାଇଁ ଚେଷ୍ଟା କର, ତାହେଲେ ତା ଭାଗ୍ୟ ମୁଁ ଲେଖିବି।
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏ କାମ ନିଜେ କରିବି, କାହିଁକି ନା ଆପଣ ମୋତେ ଏ କାମ ଦେଇଛନ୍ତି।
ଲାଇଫ୍ର ପର୍ପସ୍ କ'ଣ ଜାଣିପାରିଲି। ତୋତେ ବହୁତ ଭଲ ଲାଗେ ନା ସବୁ କାମରେ ହାତ ପୁରେଇବାକୁ? ଭଲ ଲାଗେ ନା? କର, ମନ ଭରିକି ତ ସଉକ ପୁରା କର, ବାସ୍ ତୋ ହାତ ଚାଲୁଥିବା ଦରକାର। କର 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 କର, କର କର କର।
କ'ଣ କରୁଛ ତମେ ଏସବୁ? ଘରେ କ'ଣ ଆଉ କେହି ନାହାନ୍ତି? ରାଜୁ କାକା, ରାଜୁ କାକା!
ପ୍ଲିଜ୍ ସେମାନଙ୍କୁ ଡାକନି, ମୁଁ ନିଜେ କରିଦେବି।
ଆଲେ କ'ଣ ପାଇଁ? ତମକୁ କିଏ କହିଲା ଏସବୁ କରିବା ପାଇଁ?
କ'ଣ ଅଛି ସେଥିରେ, ମୁଁ ତ କରିଦେବି ନା।
ଆଚ୍ଛା, ଜେଜେମା। ହୁଁ, ତମକୁ ତାହେଲେ ଜେଜେମା ଏସବୁ କରିବା ପାଇଁ କହିଛନ୍ତି?
ପ୍ଲିଜ୍ ରହିଯାଅ। ଘର ତ ମନ୍ଦିର ନା, ଆଉ ମନ୍ଦିରକୁ ସଫା କରିବା ପୁଣ୍ୟର କାମ ହୋଇଥାଏ। ଆଉ ମୁଁ ତ ଏତେ ଲୋକଙ୍କ ମନକୁ ଦୁଃଖ ଦେଇଛି, କିଛି ତ ପୁଣ୍ୟ କାମ ମୋତେ କରିବାକୁ ଦିଅ।
ନୋ, ମୁଁ ଏବେ ଯାଇ ଜେଜେମାଙ୍କ ସହିତ କଥା ହେବି। ଆଉ ତ
ପ୍ଲିଜ୍ କିଛି କହିବନି ତାଙ୍କୁ, ସେ ମୋ ଉପରେ ଏବେ ଟିକେ ବହୁତ ରାଗିଛନ୍ତି। ସେ ଗୁରୁଜନ ଲୋକ, ତାଙ୍କ କଥାକୁ ଧରିବା କଥା ନୁହଁ। ଆଉ ଏମିତି ବି ମଣିଷ ତାରି ଉପରେ ରାଗେ ଯାହାକୁ ସେ ନିଜର ବୋଲି ଭାବେ। ଆଉ ତାର ମାନେ ଏଇଆ କି ସେ ବି ମୋତେ ନିଜର ବୋଲି ଭାବୁଛନ୍ତି। ଆଉ ଏବେ ମୋର ତମ ସହ କଥା ହେବାର ଟାଇମ୍ ନାହିଁ, ତମେ ଯାଅ, ମୋତେ ପୁରା ଘର ସଫା କରିବାର ଅଛି।
ମୁଁ ବୁଝିପାରୁନି ସେମିତି ମନ ଇଚ୍ଛା କାମ କାହିଁକି କରୁଛନ୍ତି। କ'ଣ ପାଇଁ ସେ ବୁଝିପାରୁନାହାନ୍ତି ଯେ ଏଇଟା ଗୋଟେ ଡିଲ୍, ବାସ୍। ଏ ବାହାଘର ହେଉଛି ମିଛ, ଆଉ ଏ ମିଛକୁ ସେ ସତ ଭାବିକି ଏସବୁ କାମ କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ ସେ ଜେଜେମାଙ୍କ କଥା ଶୁଣୁଛନ୍ତି? ଆଉ ରହିଲେ ଜେଜେମା, ସେ ତ ଏବେ କିଛି ବି କରେଇବେ। ଚିକି ଏସବୁକୁ ସାମ୍ନା କେମିତି କରିବେ କେଜାଣି? ହ୍ୟାଲୋ ଜସି, ଇଡ଼ିୟଟ୍, ତୁ ଅଛୁ କୋଉଠି ଏପର୍ଯ୍ୟନ୍ତ? ତୁ ଯୋଉଠି ବି ଥା ଜଲ୍ଦି ଆସି ପହଞ୍ଚ, ଜଲ୍ଦି। କ'ଣ ହେଇଗଲା? ତୁମ ଜନସେବା ସରିଗଲା ନା ଆଉ କିଛି କାମ ବାକି ଅଛି?
ଇଂଲିଶ ମିଡ଼ିୟମ୍, ଏଇଟା ତ ମୋ ପାଇଁ ଆଉ ତମ ପାଇଁ ଖୁସିର କଥା ନା।
ହ୍ୱାଟ୍?
ଆଉ ନୁହେଁ ତ କ'ଣ? ଜେଜେମା ରାକ୍ଷୀର ସବୁ କାମ ମୋତେ ଦେଇଛନ୍ତି, ତା ମାନେ ତାଙ୍କର ମୋ ଉପରେ ବିଶ୍ୱାସ ଅଛି। ଏ କିଛି ସମୟ ଭିତରେ ମୁଁ ସବୁ କାମ କରିଦେବି, ଆଉ ଏଇ ବିଶ୍ୱାସ ଆମ ପାଇଁ ଭଲ ସଂକେତ ନା। ଆଉ ଦେଖିବ 24 ଘଣ୍ଟା କଥା ସେ ଭୁଲିଯିବେ।
ହେଲେ ତତେ ସେ ଚାକରାଣୀ କହିଛନ୍ତି। ମା ତତେ କ'ଣ କହିଥିଲେ ତୁ ମୋତେ ଭୁଲି ଯାଇଛୁ। ମା ତତେ ଏଇ ଯୋଉ କାମ ଦେଇଛନ୍ତି, ଘରର ଚାକରାଣୀ କହିକି ଦେଇଛନ୍ତି, ବୋହୂ ନୁହଁ।
ଆଉ ଚାକରାଣୀଙ୍କ କାମ ହେଲା ମାଲିକାଣୀମାନଙ୍କ କଥା ମାନିବା, ବୁଝିଲୁ? ଆଉ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି କାମ ସାରେ, ସମସ୍ତେ ରାକ୍ଷୀ ପାଇଁ ରେଡି ହେଲେଣି।
ଦେଲ ସେଟା ଦେଖିବା କ'ଣ ସେ ଲେଖିକି ଦେଇଛନ୍ତି। ଇଏ କ'ଣ ଏସବୁ? ଏତେ ଗୁଡ଼ିଏ ଆରେଞ୍ଜମେଣ୍ଟ ତମେ କରିବ, ସେ ବି ଏକା?
ଇଂଲିଶ ମିଡ଼ିୟମ୍, ଏଇଟା କେଉଁ ବଡ଼ କଥା କହିଲ ଏ ଚିକି ପାଇଁ? ୟାଠୁ ବହୁତ ବଡ଼ ବଡ଼ ଇଭେଣ୍ଟ ମୁଁ ଆଶ୍ରମରେ କରିଛି। ଆଉ ବାବା ମୋତେ ଖୁସି ହେଇ ଆଉ ବାବା ଖୁସି ହେଇ ମୋତେ ସବୁବେଳେ ଗୋଟେ ଗୋଟେ ଭଲ କାମ ପାଇଁ ଗୋଟେ ଗୋଟେ ଚକୋଲେଟ୍ ଦିଅନ୍ତି। ଏମିତି ବହୁତ ଚକୋଲେଟ୍ ରଖି ଆମେ ବବଲୁ, ଲଡୁ ଆଉ ଲଭଲି ମିଶିକି ଖାଉ। କେଜାଣି ମୋ ଭାଗ୍ୟରେ ଏ ଖୁସି ଆଉ କେବେ ଆସିବ କି ନାହିଁ। ହେଲେ ଜେଜେମାଙ୍କ ଭାଗର ଖୁସିକୁ ମୁଁ ଛଡ଼େଇବିନି। ଆଉ ନିଧି, ସେ ତୁମକୁ ରାକ୍ଷୀ ବାନ୍ଧିବା ପାଇଁ ୱେଟ୍ କରିଛନ୍ତି। ତମେ ଯାଅ, ମୋତେ ଆଉ ଡିଷ୍ଟର୍ବ କରନି, ମୋର ବହୁତ କାମ କରିବାର ଅଛି। ଆଉ ହଁ, ଆଜି ଭଳି ଦିନରେ ପ୍ଲିଜ୍ ଏମିତି ୟୁନିଫର୍ମ ପିନ୍ଧିକି ଆସିବନି। ଆଟଲିଷ୍ଟ ନିଧି ପାଇଁ ତ କିଛି ଡ୍ୟାସିଂ ଡ୍ରେସ୍ ପିନ୍ଧିକି ଭାଇ ସାଜିକି ଆସ।
କ'ଣ ଇଏ ମୋତେ ଏମିତି କହିକି ଚାଲିଗଲେ? ୟୁନିଫର୍ମ ପୁଣି ମୋ ଡ୍ରେସ୍, ଲାଇକ୍ ସିରିୟସଲି?
ଚିକି, ଏତିକିରେ ତୁ ଡରିଯାନି। ଆଗକୁ କେତେ ଗୁଡ଼େ ଚ୍ୟାଲେଞ୍ଜ ତ ହାତକୁ ଆସିବ, ଆଉ ତୋତେ ଏକା ହିଁ ସାମ୍ନା କରିବାକୁ ପଡ଼ିବ। ନହେଲେ ଜେଜେମା ତୋର ପୁଣି ବ୍ୟାଣ୍ଡ ବଜେଇ ଦେବେ। ଏବେ ନେକ୍ସଟ କାମ ହେଲା ପୂଜା ଥାଳି ସଜେଇବା।
ଚିକି, ରାକ୍ଷୀ ସେଲିବ୍ରେସନ ପାଇଁ ସବୁ ରେଡି ହେଇଗଲା ତ?
ଆଜ୍ଞା ଖୁଡ଼ି, ଆପଣ ଯେମିତି କହିଥିଲେ ସବୁ ସେମିତି ରେଡ଼ି ହେଇଯାଇଛି। ଦେଖୁନାହାନ୍ତି, ଦେଖୁନାହାନ୍ତି ଖୁଡ଼ି।
ଚିକି, ଇଏ କ'ଣ? ସବୁ ଜିନିଷ ତ ଅଛି, ହେଲେ ମିଠା କାଇଁ? ମିଠା ତ ନାହିଁ। ତୁ କ'ଣ ଜାଣିନୁ ଶୁଭ କାମରେ ମିଠା ଦରକାର ହୁଏ ବୋଲି? ମିଠା ନାହିଁ ମାନେ ପୂଜା ବି ହେଇପାରିବନି। କ'ଣ ଚାହୁଁଛୁ? ତୋ ପରି ଏ ଘର ସାରା ବି ବିଷ ଖେଳି ଯାଉ, ସେଥିପାଇଁ ମିଠା ଆଣିନୁ? ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ମାଙ୍କୁ କହୁଛି, ମିଠା ନାହିଁ ମାନେ ପୂଜା ବି ବନ୍ଦ, ପୂଜା ହେଇପାରିବନି।
ନାଇଁ ନାଇଁ ଖୁଡ଼ି, ଆପଣ ସେମିତି କୁହନ୍ତୁନି, ମୁଁ ଏବେ ଯାଇକି ନେଇ ଆସୁଛି।
କୋଉଠୁ ଆଣିବୁ ମିଠା?
ତୋରି ପାଇଁ,
ତୋ